କିସ୍ ବିଶ୍ୱବିଦ୍ୟାଳୟକୁ National Assessment and Accreditation Council NAAC ପକ୍ଷରୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ନ୍ୟାକ୍ର ଏ ଗ୍ରେଡ୍ ମାନ୍ୟତା ପାଇଛି। ଦେଶର କୌଣସି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପ୍ରଥମ ଥରରେ ନ୍ୟାକ୍ର ଏ ଗ୍ରେଡ୍ ମାନ୍ୟତା ପାଇବା କ୍ଷେତ୍ରରେ କିସ୍ ବିଶ୍ୱବିଦ୍ୟାଳୟ ହେଉଛି ପ୍ରଥମ ଶିକ୍ଷାନୁଷ୍ଠାନ। 2017 ମସିହାରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କିସ୍କୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟକୁ ପ୍ରଥମ ଥର ନ୍ୟାକ୍ର ଏ ଗ୍ରେଡ୍ ମାନ୍ୟତା ମିଳିଥିବାରୁ ଶିକ୍ଷାବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟ ଠିକ୍ ସମୟରେ ନ୍ୟାକ୍ ମାନ୍ୟତା ପାଇଁ ଆବେଦନ କରି ପ୍ରଥମ ଥରରେ ନ୍ୟାକ୍ର ଏ ଗ୍ରେଡ୍ ମାନ୍ୟତା ପାଇବା ହେଉଛି ଏକ ବଡ଼ ସଫଳତା। ଏହା କିସ୍ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିବା ସୂଚିତ କରୁଛି ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। କିସ୍ର ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହ ଏଥିପାଇଁ କିସ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ କିସ୍ର ଏହି ସଫଳତା ପାଇଁ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଜନଜାତି ଅଭିଭାବକଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ନିରନ୍ତର ଓ ନିଷ୍ଠାପର ପ୍ରୟାସ ଯୋଗୁଁ କିସ୍ ଆଜି ଏହି ସଫଳତା ପାଇପାରିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱର ଏକମାତ୍ର ଜନଜାତି ବିଶ୍ୱବିଦ୍ୟାଳୟ। କିସ୍ ହେଉଛି ଏକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସମ୍ପୂର୍ଣ୍ଣ ଆବାସିକ ଏବଂ ନିଃଶୁଳ୍କ।
କିସ୍ ବିଶ୍ୱବିଦ୍ୟାଳୟ ଗୋଟେ ଭିନ୍ନ ବିଶ୍ୱବିଦ୍ୟାଳୟ, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆମମାନଙ୍କର ଯେଉଁ ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ବଳିଷ୍ଠ ନେତୃତ୍ୱରେ ଏହି ବିଶ୍ୱବିଦ୍ୟାଳୟ ପ୍ରଗତି ପଥରେ ଆଗେଇ ଚାଲିଛି। ଆଉ ପ୍ରଥମ ସାଇକେଲରେ ଦେଖନ୍ତୁ, ଆମେ ଏ ଗ୍ରେଡ଼୍ ପାଇଲୁ, ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଜି ଏଇଟା ଆମର ପିଲାମାନେ ଖୁସି, ଟିଚର୍ସ ମାନେ ଖୁସି, ଆଉ ଆଜି ଫାଉଣ୍ଡର ବି ଆମମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସାର୍, ଆକ୍ଚୁଆଲି ମୁଁ ବହୁତ ଖୁସି, କାହିଁକିନା ନାକ୍ ହେଉଛି ଗୋଟେ ହାୟର ଯେଉଁ ଇନଷ୍ଟିଟ୍ୟୁସନ୍ ଟାଇପ୍ ଯିଏ କଣ୍ଡକ୍ଟ କରୁଛି assessment accreditation of the institute of quality education or quality things. So first time ପାଇଁ ସେ ଯେତେବେଳେ କିସ୍କୁ ଆସିଥିଲା ଆଉ ଫର୍ଷ୍ଟ ଟାଇମ୍ ପାଇଁ ଆମ କିସ୍ ୟୁନିଭର୍ସିଟି ଏ ଗ୍ରେଡ୍ ପାଇଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ମେ ବି ଏଇଟା ହିଷ୍ଟ୍ରିର ଫର୍ଷ୍ଟ ଟାଇମ୍ କି କୌଣସି ଗୋଟେ ୟୁନିଭର୍ସିଟି ଏ ଗ୍ରେଡ୍ ଫର୍ଷ୍ଟ ଭିଜିଟ୍ରେ ପାଇଛି। ସୋ ଏଇଥିପାଇଁ ମୁଁ ବହୁତ ଖୁସି।